ରାକ୍ଷୀ ପୂର୍ଣ୍ଣିମା ପରଠୁ ସୁଭଦ୍ରା ନୂଆ ଆବେଦନ। ଆବେଦନ ପାଇଁ ପୁଣି ଖୋଲିବ ସୁଭଦ୍ରା ପୋର୍ଟାଲ। ବାଦ୍ ପଡ଼ିଥିବା 2 ଲକ୍ଷ ହିତାଧିକାରୀଙ୍କୁ ଯୋଡ଼ିବାକୁ ହେବ ସାନି ସର୍ଭେ। 60 ବର୍ଷରୁ ଅଧିକ 93,000 ହିତାଧିକାରୀଙ୍କୁ ମିଳିବ ବାର୍ଦ୍ଧକ୍ୟ ଭତ୍ତା। ଭାରତୀୟ ସେନାକୁ ଆଉ ଏକ ବଡ଼ ସଫଳତା। ଅପରେସନ ଶିବଶକ୍ତିରେ ଟଳିଲେ ଦୁଇ ଆତଙ୍କବାଦୀ। ପୁଞ୍ଚ ଦେଗୱାର ସେକ୍ଟରରେ ଜୋରଦାର ସର୍ଚ୍ଚ ଅପରେସନ। ଅପରେସନ ମହାଦେବରେ ଟଳିଥିଲେ ତିନି ପହଲଗାମ ଆତଙ୍କବାଦୀ। ଜମ୍ମୁ କାଶ୍ମୀର ସିନ୍ ନଦୀକୁ ଖସି ପଡ଼ିଲା ସେନା ବସ୍। କୁଲାନରେ ଆଇଟିବିପି ଯବାନଙ୍କୁ ନେଇ ଯାଉଥିଲା ବସ୍। ଘଟଣାସ୍ଥଳରେ ପୋଲିସ ଓ ଏସ୍ଡିଆର୍ଏଫ୍ ପକ୍ଷରୁ ରେସ୍କ୍ୟୁ ଅପରେସନ ଜାରି। ବଲାଙ୍ଗୀର ଜିଲ୍ଲା ଶିକ୍ଷା ବିଭାଗର 11 ଜଣ ବିଇଓଙ୍କ ଦରମା ବନ୍ଦ। ଜୁଲାଇ ମାସର ଦରମା ବନ୍ଦ କଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଏକ ପେଡ୍ ମା କେ ନାମ ଯୋଜନାରେ ଗଛ ନ ଲଗାଇବାରୁ ଆକ୍ସନ। ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ଶେଷ ପର୍ଯ୍ୟାୟରେ ତଦନ୍ତ। ଦିଲ୍ଲୀ ଏମ୍ସରେ ଦ୍ୱିତୀୟ ଥର ପାଇଁ ପୀଡ଼ିତାଙ୍କ ବୟାନ ରେକର୍ଡ। ପୋଲିସ ହାତରେ ଠୋସ୍ ପ୍ରମାଣ ଲାଗିଥିବା ସୂଚନା। କାଲି ଦିଲ୍ଲୀରୁ ଫେରିବେ ତଦନ୍ତକାରୀ ଅଧିକାରୀ। ରୁଷରେ ଭୟଙ୍କର ଭୂକମ୍ପ ପରେ ସୁନାମି ଆତଙ୍କ। କାମଚାଟକା ଉପକୂଳରେ ମାଡ଼ି ଆସିଲା 15 ଫୁଟ ଉଚ୍ଚର ଜୁଆର। ଯୁଦ୍ଧକାଳୀନ ଭିତ୍ତିରେ ରେସ୍କ୍ୟୁ ଅପରେସନ। ଜାପାନ ଓ ଆମେରିକାରେ ମଧ୍ୟ ସୁନାମି ଆଲର୍ଟ। ସଜାଗ ହେଲା ଭାରତ। ଆଜି ରାଜ୍ୟର 15 ଜିଲ୍ଲାରେ ବର୍ଷା ସମ୍ଭାବନା। ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ହୋଇପାରେ ବର୍ଷା। ବର୍ଷା ପାଇଁ ଭଦ୍ରକରେ ସ୍କୁଲ ଛୁଟି। ତିନୋଟି ଚାରୋଟି ବ୍ଲକର ସମସ୍ତ ସ୍କୁଲ ଦିନକ ପାଇଁ ଛୁଟି ଘୋଷଣା।